ସାଂସଦ ସମ୍ବିତ ପାତ୍ରଙ୍କୁ ମିଳିଲା ଜେଡ୍ ସୁରକ୍ଷା। ମଣିପୁରରେ ଗତ 2 ବର୍ଷ ଧରି ଜାତିଗତ ହିଂସାର ଶିକାର ହେବା ପରେ ଏନ୍ ବୀରେନ ସିଂଙ୍କ ଇସ୍ତଫା ପରେ ରାଜ୍ୟରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଛି। ଆଉ ଏହାରି ଭିତରେ ମଣିପୁର ଗସ୍ତରେ ଅଛନ୍ତି ବିଜେପିର ବରିଷ୍ଠ ନେତା ତଥା ସାଂସଦ ସମ୍ବିତ ପାତ୍ର। ଫଳରେ ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ତାଙ୍କ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ମଣିପୁରରେ ତାଙ୍କୁ ଜେଡ୍ ସୁରକ୍ଷା ମିଳିବ। ତେବେ ଗତ ବୁଧବାର ସମ୍ବିତ ପାତ୍ର 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଦୁଇଥର ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ଭେଟିଥିଲେ। ସେ ମଣିପୁରରେ ବିଜେପି ବିଧାୟକମାନଙ୍କ ସହିତ ଏକ ବୈଠକ ମଧ୍ୟ କରିଥିଲେ। 2023 ପରଠାରୁ ଇମ୍ଫାଲ ଉପତ୍ୟକାରେ ରହୁଥିବା ମୈତେଇ ସମ୍ପ୍ରଦାୟ ଏବଂ ଆଖପାଖ ପାହାଡ଼ି ଅଞ୍ଚଳରେ ରହୁଥିବା କୁକି ଜୋ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସାରେ 200ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ସମ୍ବିତ ପାତ୍ରଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତେବେ ଅନ୍ୟପଟେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବୌଦ୍ଧ ଧର୍ମଗୁରୁ ଦଲାଇ ଲାମାଙ୍କୁ ଜେଡ୍ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ଦଲାଇ ଲାମାଙ୍କ ସୁରକ୍ଷା ସମ୍ପର୍କରେ ଗୁଇନ୍ଦା ବିଭାଗ ଗୃହ ମନ୍ତ୍ରାଳୟକୁ ଏକ ରିପୋର୍ଟ ପ୍ରଦାନ କରିଥିଲା, ଯାହାପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ଅଧୀନରେ ଦଲାଇ ଲାମାଙ୍କୁ ଏବେ ମୋଟ 33 ଜଣ ସୁରକ୍ଷାକର୍ମୀ ଜଗିବେ, ଯେଉଁଥିରେ 12 ଜଣ କମାଣ୍ଡୋ ଏବଂ 6 ଜଣ ପିଏସ୍ଓ ସାମିଲ ଅଛନ୍ତି। ସେମାନେ ତାଙ୍କୁ 24 ଘଣ୍ଟା ସୁରକ୍ଷା ଯୋଗାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।